ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ଓଡ଼ିଆ କିଚେନକୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଷ୍ଟଫିଂ ବାଲା ଅଣ୍ଡା ଆଳୁ ତରକାରୀ। ବହୁତ ଟେଷ୍ଟି ଲାଗିବ ଆଉ ଏକଦମ ନୂଆ ଷ୍ଟାଇଲରେ ବନେଇବା। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। 7ରୁ 8ଟି ମୁଁ ସିଝା ଆଳୁ ନେଇଛି। ଆଳୁର ଉପରୁ ଭଲସେ ଚୋପା ଛଡ଼େଇ ଦେଇଛି। ଏବେ ମୁଁ ଗୋଟେ ଆଳୁ ନେଉଛି। ଦେଖନ୍ତୁ, ଉପର ଭାଗରୁ ଆମେ ଛୁରୀ ସାହାଯ୍ୟରେ କାଟି ନେବା। ଏମିତି ମୁଁ ଉପରୁ କାଟି ନେଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ, ମୁଁ ଗୋଟେ ଛୋଟ ଚାମଚ ନେଉଛି, ଚାମଚ ସାହାଯ୍ୟରେ ଆମେ ମଝିରେ ଯେଉଁ ଏକ୍ସଟ୍ରା ଆଳୁ ରହିଛି, ସେ ଆଳୁକୁ ଆମେ କାଢ଼ି ନେବା। ଏହିପରି ଆମେ ଧୀରେ ଧୀରେ କରି କାଢ଼ି ନେବା। ସବୁ ଆଳୁର ମଝି ଏକ୍ସଟ୍ରା ଆଳୁଟାକୁ ବାହାର କରିନେବା। ଏମିତି ମୁଁ କାଢ଼ି ନେଇଛି ଆଳୁକୁ। ଏବେ ଆଉ ଗୋଟେ ଆଳୁର ସେହିପରି ଉପରୁ ଏମିତି କାଟି ନେବେ। ସେମିତି ଆମେ ଚାମଚ ସାହାଯ୍ୟରେ ଏକ୍ସଟ୍ରା ଆଳୁ ଯେଉଁ ଅଛି, ସେ ଆଳୁକୁ ଆମେ କାଢ଼ି ନେବେ। ଆଳୁ ଯେତେବେଳେ ବାହାର କରିବେ, କାହିଁକିନା ଆମେ ସିଝା ଆଳୁ ୟୁଜ୍ କରୁଛେ, ସେଥିପାଇଁ ଆକୁ ଧୀରେ ଧୀରେ ୟୁଜ୍ କରିବା, କାହିଁକିନା ଭାଙ୍ଗି ଯିବାର ଚାନ୍ସ ଥାଏ। ଦେଖନ୍ତୁ, ମୁଁ ଆଳୁକୁ ଏମିତି ବଢ଼ିଆ କରି ସଫା କରିନେଇଛି ଭିତରୁ। ଏବେ ଦେଖନ୍ତୁ, ମୁଁ ସେମିତି ସବୁ ଆଳୁର ଏକ୍ସଟ୍ରା ଆଳୁକୁ ବାହାର କରିନେଇଛି ଆଉ ତା ଉପରେ ଯେଉଁ କଭରକୁ ଆମେ ରଖିନେବା। ଏବେ ମୁଁ ଏକ୍ସଟ୍ରା ଆଳୁ ଯେଉଁ ବହକିଛି, ସେ ଆଳୁକୁ ଆମେ ଆଳୁ ପରଟା ବା ଆଳୁ ଚୋଖା ବନେଇବା। ଷ୍ଟଫିଂ ପାଇଁ ମୁଁ 2ଟି କଞ୍ଚା ଅଣ୍ଡା ନେଇଛି। ସ୍ୱାଦ ଅନୁସାରେ ଅଧା ଚାମଚରୁ କମ୍ ଲୁଣ ଦେଇଦେଉଛି। ଚାଟ୍ ମସଲା ଅଧା ଚାମଚ ଦେଇଦେଉଛି, ଚଟପଟା ଲାଗିବ ଆମ ଷ୍ଟଫିଂଟା। ଅଧା ଚାମଚ ଲଙ୍କାଗୁଣ୍ଡ। ଏବେ ଆମେ ଅଣ୍ଡାକୁ ଭଲସେ ଫେଣ୍ଟି ନେବା। ଏବେ ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ୟାନ୍ ଦେହରେ ରିଫାଇନ୍ ତେଲ କିଛି ଦେଇଦେଉଛି। ଏବେ ଏଥିରେ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି, ଆମର ଆଳୁର ବଢ଼ିଆ କରି କଲର୍ଟା ଆସିବା ପାଇଁ। ଏବେ ମୁଁ ଆଳୁକୁ ଏବେ ରଖି ନେଉଛି। ଯଦି ଆଳୁଟା ସିଧା ନ ରହୁଥିବ, ତଳୁ ଆମେ ଟିକେ ଆଳୁକୁ କାଟି ନେବେ, ଆଳୁଟା ଆମର ଭଲସେ ସିଧା ରହିବ। ଦେଖନ୍ତୁ, ମୁଁ ସବୁ ଆଳୁକୁ ରଖି ସାରିଲିଣି। ଏବେ ଏଥିରେ ମୁଁ ଅଣ୍ଡାର ଷ୍ଟଫିଂ ସବୁ ଭରି ନେବି। ଏମିତି ଆମେ ସବୁ ଆଳୁ ଦେହରେ ଅଣ୍ଡାର ଷ୍ଟଫିଂ ଆମେ ଭରି ନେବା। ଅଣ୍ଡା ଷ୍ଟଫିଂ ସବୁ ଭରି ସାରିଲା ପରେ ତାର ଏ ଯେଉଁ ଆଳୁର ଯେଉଁ କଭର୍ ଅଛି, ସେ କଭରକୁ ଆମେ ଦେଇଦେବା। ମୁଁ ଏମିତି ସବୁଥିରେ ଦେଖନ୍ତୁ ଆଳୁର କଭରକୁ ଦେଇ ସାରିଲିଣି। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଚାଲନ୍ତୁ, ଦେଖନ୍ତୁ, ଆମର ଆଳୁଟା ବଢ଼ିଆ ଭାବରେ ଭାଜି ବି ହେଇଗଲାଣି, ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ମୋର ଯେତେବେଳେ କ୍ୟାମେରା ବନ୍ଦ ଥିଲା, ଆପଣମାନଙ୍କୁ ଦେଖେଇ ବି ପାଇଲିନି। ଯେତେବେଳେ 2-3 ମିନିଟ୍ ପରେ ଆମେ ଉପରୁ ଗରମ ତେଲ ଦେବା ଦରକାର ଥିଲା, କାହିଁକିନା ଗରମ ତେଲ ଦେଇଥିଲେ ଉପରୁ ଅଣ୍ଡାଟା ଆମର ଭଲସେ ଫଟେଇକିନା ଜଲ୍ଦି ସିଝିଯିବ। ଏବେ ଆମର ଦୁଇ ପଟ ସାଇଡ଼୍ ଆମର ଆଳୁ ଭାଜି ହେଇଗଲାଣି। ମୁଁ ଏଥର କାଢ଼ି ନେଉଛି। ଆପଣମାନଙ୍କୁ ଯଦି ରେସିପିଟି ପସନ୍ଦ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଯେଉଁ ତେଲ ବି ବହକିଛି, ସେଇ ତେଲ ଦେହରେ ମୁଁ ଗୋଟିଏ ପିଆଜର ବଟାକୁ ମୁଁ ଦେଇଦେଉଛି। ପିଆଜକୁ ଆମେ ଟିକେ ଲାଇଟ୍ ପିଙ୍କ କଲର୍ ହେବା ଯାଏ କଷି ନେବା। ଦେଖନ୍ତୁ, ଏବେ ପିଆଜ ଆମର ଲାଇଟ୍ ପିଙ୍କ କଲର୍ ହେଇ ଆସିଲାଣି। ଅଦା ରସୁଣ ବଟା ମୁଁ ଗୋଟେ ଚାମଚ ଦେଇଦେଉଛି। ଅଦା ରସୁଣ ବଟା ଦେଇକି ଆମେ ଗୋଟେ ମିନିଟ୍ ପାଇଁ କଷି ନେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏବେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇ ମସଲା ସାଙ୍ଗରେ ଗୋଳେଇ ନେଉଛି। ମସଲା ସାଙ୍ଗରେ ଗୋଳେଇ ସାରିଲା ପରେ ଏବେ ଏଥିରେ ମୁଁ 2ଟି ଟମାଟରକୁ କାଟିକି ରଖିଥିଲି, ଦେଇଦେଉଛି। 2 ମିନିଟ୍ ଟମାଟୋ କଷିଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏଥିରେ ମୁଁ 3 ଚାମଚ କାଜୁ ବଟା ଦେଇଦେଉଛି। କାଜୁ ବଟା 3 ଚାମଚ ଦେଇସାରିଲା ପରେ କାଜୁକୁ ଧୋଇକି ପାଣି ଟିକେ ଦେଇଦେବା। ପାଣି ଦେଇକି ମସଲାକୁ ଭଲସେ କଷି ନେବା। ମୁଁ ମସଲାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ପାଣି ଟିକେ ଆଉ ଟିକେ ଦେଇଦେବା, କାରଣ ମସଲାଟା ଭଲସେ ସିଝିବ। ଏବେ ଏଥିରେ ମୁଁ ଚିକେନ୍ ମସଲା 1 ଚାମଚ ଦେଇଦେଉଛି। ଏବେ ମସଲାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ନେବେ। ଦେଖିବେ, ମସଲାଟା ବହୁତ ଜଲ୍ଦି ସିଝିଯିବ ଆଉ ତେଲ ବି ଛାଡ଼ି ଆସିବ। ଏବେ ଦେଖନ୍ତୁ, 5 ମିନିଟ୍ ଭିତରେ ଆମର ମସଲାଟା ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତେଲ ବି ବାହାରି ଆସିଲାଣି। ଏବେ ମସଲାର ବି ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏବେ ଏଥିରେ ମୁଁ କସ୍ତୁରୀ ମେଥି 1 ଚାମଚ ଦେଇକି ମସଲା ସାଙ୍ଗରେ ଗୋଳେଇ ନେଉଛି। ଏବେ ମସଲାଟା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ 1 ଗ୍ଲାସ୍ ପାଣି ଦେଇଦେଉଛି। ଗ୍ରେଭିକି ଆମେ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଗ୍ରେଭି ଆମର ଦେଖନ୍ତୁ ଫୁଟି ଆସୁଛି। ଏବେ ଏତିକି ବେଳେ ମୁଁ ଆଳୁର ଷ୍ଟଫିଂ ବାଲା ଆଳୁକୁ ଦେଇଦେଉଛି। ଏଥର ଗ୍ରେଭିକି ଆମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। 2-3 ମିନିଟ୍ ଭିତରେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଷ୍ଟଫିଂ ବାଲା ଆଳୁ ତରକାରୀ। ଏବେ ଲାଷ୍ଟରେ ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେଉଛି ଆଉ ଗ୍ୟାସ୍କୁ ବନ୍ଦ କରିନେଉଛି। ଏଥିରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ରେଡ଼ି ହେଇଗଲା ଆମର ଷ୍ଟଫିଂ ବାଲା ଆଳୁ ତରକାରୀ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। ଯଦି ପସନ୍ଦ ହେଇଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ବି କରିନିଅନ୍ତୁ। Thank you.